ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପ୍ରାଣ ହରାଇଲେ ଆଉ ଚାରି ସଂକ୍ରମିତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ରାଜ୍ୟରେ ଆଉ ଚାରି ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦତ୍ତ ସୂଚନା ଅନୁଯାୟୀ ସେମାନଙ୍କ ମଧ୍ୟରୁ ତିନି ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର ଜଣେ ଅଛନ୍ତି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଜଣେ 65 ବର୍ଷର ମହିଳା, 58 ଓ 63 ବର୍ଷର ପୁରୁଷ, ଭଦ୍ରକ ଜିଲ୍ଲାର 58 ବର୍ଷର ପୁରୁଷ ଥିବାର ସୂଚନା ଦିଆଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜବରଦସ୍ତ ଅଫର ନେଇକି ଆସିଛି। ସବୁ ଫିମେଲ ଫ୍ରେଣ୍ଡସ୍ ମାନେ ପାଇଁ, ସବୁ ଝିଅମାନଙ୍କ ପାଇଁ, ଘରେ ବସିକି ଆପଣମାନେ ପ୍ରତି ମାସରେ କେମିତି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ଏହାର ରାସ୍ତା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣ ସମସ୍ତେ ହିଁ ଚାହାନ୍ତି ଘରେ ବସି କେମିତି କ'ଣ ଇନକମ୍ କରିବାର ଅଛି। ତ ଆଜି ହିଁ ଆପଣମାନେ ଏହି ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଆଡ୍ ହୁଅନ୍ତୁ ବା ଆପଣମାନେ ଏଇ ଯେ ନମ୍ବରରେ କଲ୍ କରିକି ଜାଣି ନିଅନ୍ତୁ କେମିତି କ'ଣ ଆପଣମାନଙ୍କୁ ଘରେ ବସିକି ଇନକମ୍ କରିବାର ଅଛି। ତ କିଛି ଆପଣମାନଙ୍କୁ କରିବାର ନାହିଁ, ଜଷ୍ଟ ଘରେ ରହିବାର ଅଛି। ନିଜ ଘର ସାରା କାମ କରିବା ସତ୍ତ୍ୱେ ଆପଣମାନେ ଏହି ଇନକମ୍କୁ ଘରେ ବସି ମନ୍ଥଲି ଆପଣମାନେ 30ରୁ 40 ହଜାର ଟଙ୍କା କରିପାରିବେ। ତ ଆପଣମାନଙ୍କୁ ଯେଉଁମାନେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଏହି ଡିଷ୍ଟ୍ରିକ୍ଟରେ ଆପଣମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ଗୋଟେ ସୁଯୋଗ ଆସିଛି। ତଳେ ଦିଆଯାଇଥିବା ନମ୍ବର ବା ସାଇଡ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆଜି ହିଁ କଲ୍ କରିକି ଆପଣମାନେ ଏହି ଅଫରକୁ ଆପଣମାନେ ଏନ୍ଜୟ କରିପାରିବେ। ଲିମିଟେଡ୍ ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଶୀଘ୍ର କଲ୍ କରନ୍ତୁ ଆଉ ଆପଣମାନେ ମଧ୍ୟ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ପରବର୍ତ୍ତୀଟି ହେଲା, ଉଜ୍ଜୟିନୀର ମହାକାଳ ମନ୍ଦିର ପରିସରରୁ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ। ପୃଥକ ଏନକାଉଣ୍ଟରରେ ଦୁଇ ସହଯୋଗୀ ନିହତ। କାନପୁର ନିକଟରେ ଆଠ ଜଣ ପୁଲିସ କର୍ମଚାରୀଙ୍କ ହତ୍ୟାରେ ସମ୍ପୃକ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କୁ ଆଜି ସକାଳେ ଗିରଫ କରାଯାଇଛି। ନିଜ ଗାଁରେ ଏକ ପୁଲିସ ଦଳ ଉପରକୁ ଅତର୍କିତ ଆକ୍ରମଣ କରି ପ୍ରାୟ ଗୋଟିଏ ସପ୍ତାହ ହେବ ସେ ଫେରାର ହୋଇଯାଇଥିଲେ। ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସର ଇନ୍ସପେକ୍ଟର ଜେନେରାଲ ଅମିତାଭ ବ୍ୟାସ ସୁନିଶ୍ଚିତ କରି କହିଛନ୍ତି ଯେ ଗୁରୁବାର ପ୍ରତ୍ୟୁଷରେ ଦୁବେଙ୍କୁ ମଧ୍ୟପ୍ରଦେଶର ଉଜ୍ଜୟିନୀ ଅନ୍ତର୍ଗତ ମହାକାଳ ଥାନାରେ ଗିରଫ କରାଯାଇଛି। ଦୁବେ ନିଜେ ଥାନାକୁ ଯାଇ ଆତ୍ମସମର୍ପଣ କରିବା ପରେ ଗିରଫ ହୋଇଥିଲେ। ପରବର୍ତ୍ତୀଟି ହେଲା, ଆଜି ପୁଣି 577 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,201କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 577 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,201କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 416 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 161 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, 7,67,000 ଟପିଲା ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 24,879 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 487। ଜୁଲାଇ 9 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 7,67,296 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,76,377 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 21,129 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 24,879 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,69,789 ରହିଛି। ସମଗ୍ର ଦେଶର 24 ଘଣ୍ଟା ମଧ୍ୟରେ 487 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଟିକଟକ୍ର ବିକଳ୍ପ ଆଣିବ ଇନଷ୍ଟାଗ୍ରାମ, ଚାଲିଛି ଗବେଷଣା। ଟିକଟକ୍ ଭଳି କ୍ଷୁଦ୍ର ଭିଡିଓ ଜରିଆରେ ମନୋରଞ୍ଜନ ଓ ସୂଚନା ସେବା ଦେବା ଲାଗି ଫେସବୁକ୍ ମାଲିକାନାରେ ଥିବା ଇନଷ୍ଟାଗ୍ରାମ ପକ୍ଷରୁ ଖୁବ୍ ଶୀଘ୍ର ଏକ ନୂଆ ଆପ୍ ଆରମ୍ଭ କରାଯିବ। ବର୍ତ୍ତମାନ ଭାରତରେ ଏହାର ପରୀକ୍ଷଣ ଚାଲିଛି। ଏହାର ନାମ ହେଉଛି ରିଲ୍ସ। ଟିକଟକ୍ ଓ ୟୁଟ୍ୟୁବ୍ ପାଇଁ କ୍ରିଏଟର ଭାବେ କାର୍ଯ୍ୟ କରୁଥିବା ଅନେକ ଲୋକଙ୍କ ସହିତ ଯୋଡ଼ି ହୋଇ ରିଲ୍ସ ପାଇଁ ଭିଡିଓ ତିଆରି କରାଯାଉଛି। ପୂର୍ବରୁ ବ୍ରାଜିଲ, ଫ୍ରାନ୍ସ ଓ ଜର୍ମାନୀରେ ରିଲ୍ସର ପରୀକ୍ଷଣ ଚାଲିଥିଲା। ଚତୁର୍ଥ ଦେଶ ଭାବେ ଭାରତରେ ଏହାର ପରୀକ୍ଷଣ ଆରମ୍ଭ କରାଯାଇଛି। ପରବର୍ତ୍ତୀଟି ହେଲା, ଶବକୁ ଏ କି ସମ୍ମାନ, ଘିଅ ନୁହେଁ କିରାସିନି ପକେଇ ପୋଡ଼ାଯାଉଛି, ଘୋଷାରି ଘୋଷାରି ନେଇ ଜଳନ୍ତା ଜୁଇରେ ପକାଯାଉଛି। ରାଜଧାନୀର ସତ୍ୟନଗର ଶ୍ମଶାନକୁ ପ୍ରତିଦିନ 2ରୁ 4 ଜଣ କରୋନା ଆକ୍ରାନ୍ତ ଶବ ଆସୁଛି।
ଶବ ଆସିବା ପୂର୍ବରୁ ବିଏମସି ପକ୍ଷରୁ ଶ୍ମଶାନ କର୍ମଚାରୀଙ୍କୁ ଆଗୁଆ ପ୍ରସ୍ତୁତି କରିବାକୁ ଜଣାଇ ଦିଆଯାଉଛି। କେତେବେଳେ ଶବ ଆସିବ, ପୋଡ଼ା ହେବ କି ପୋତା ହେବ, ତାହା ଆଗୁଆ କହିଦିଆଯାଉଛି। ଯଦି ପୋଡ଼ା ହେବାର ଅଛି, ତେବେ ଆଗୁଆ କାଠ ଚିରି ଜୁଇ ଉପରେ ସଜାଡ଼ି ରଖିବାକୁ କୁହାଯାଉଛି। ଯଦି ପୋତା ହେବାର ଅଛି, ତେବେ 8 ଫୁଟ ଲମ୍ବ, 3 ଫୁଟ ଓସାରରେ ଗାତ ଖୋଳିବାକୁ କୁହାଯାଉଛି। ଏହାପରେ ଶବ ଶ୍ମଶାନରେ ପହଞ୍ଚିଗଲେ ଆମ୍ବୁଲାନ୍ସରେ ଆସିଥିବା କର୍ମଚାରୀ ଏବଂ ଶ୍ମଶାନ କର୍ମଚାରୀ ଶବକୁ ଟେକି ଟେକି ହେଉ କି ଘୋଷାରି ଘୋଷାରି ନେଇ ଜଳନ୍ତା ଜୁଇରେ ପକାଇ ଦେଉଛନ୍ତି। ଯେମିତି ଶବ ଜଲ୍ଦି ପୋଡ଼ିଯିବ, ସେଥିପାଇଁ ଶ୍ମଶାନ କର୍ମଚାରୀ ଶବ ଉପରେ କିରାସିନ ପକାଇ ପୋଡ଼ି ଦେଉଛନ୍ତି। ଅନ୍ୟବେଳେ ଯେଉଁ ଲୋକଙ୍କ ଦେହରେ କେଜି କେଜି ଘିଅ ଢଳା ହୋଇଥାନ୍ତା, ତାଙ୍କ ଉପରେ ଲିଟର ଲିଟର କିରାସିନ ଢାଳି ପୋଡ଼ି ଦିଆଯାଉଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ସରକାରୀ ଜମିକୁ ସୁରକ୍ଷା ଦେବ ବ୍ଲୁଇସ୍। ରାଜଧାନୀରେ ଥିବା ମୂଲ୍ୟବାନ ସରକାରୀ ଜମିକୁ ସୁରକ୍ଷା ଦେବା ପାଇଁ ଟେକ୍ନୋଲୋଜିର ସହାୟତା ନେଇଛନ୍ତି ସରକାର। ଏଣିକି ସରକାରୀ ଜମିରେ ସାମାନ୍ୟ ଜବରଦଖଲ ହେଲେ ସଙ୍ଗେ ସଙ୍ଗେ ସାଧାରଣ ପ୍ରଶାସନ ବିଭାଗ ନିକଟରେ ସୂଚନା ପହଞ୍ଚିଯିବ। ଟେକ୍ନୋଲୋଜିକୁ ପ୍ରୟୋଗ କରି ଏମିତି ଅଭିନବ ବ୍ୟବସ୍ଥା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାର ନାମ ରହିଛି ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ, ବ୍ଲୁଇସ୍। ପରବର୍ତ୍ତୀଟି ହେଲା, ଶୀତରେ ସାଂଘାତିକ ହେବ ସ୍ଥିତି। ଫେବୃଆରୀ ପରଠାରୁ ଦେଶରେ ଦିନକୁ ପାଖାପାଖି 3 ଲକ୍ଷ ଲୋକ କରୋନାରେ ହେବେ ଆକ୍ରାନ୍ତ। ପୁରା ବିଶ୍ୱରେ 20ରୁ 60 କୋଟିରେ ପହଞ୍ଚିବ ଆକ୍ରାନ୍ତଙ୍କ ସଂଖ୍ୟା। ଏମ୍ଆଇଟି ଗବେଷଣାରୁ ଆସିଲା ବଡ଼ ଖବର। ପୁରା ବିଶ୍ୱରେ କରୋନା କାୟା ମେଲାଇଥିବା ବେଳେ କେବେ ଏହାର ଭ୍ୟାକ୍ସିନ୍ ଆସିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯଦି ଆଗାମୀ ବର୍ଷ ଆରମ୍ଭ ସୁଦ୍ଧା ଭ୍ୟାକ୍ସିନ୍ ନ ଆସେ, ତେବେ ଆଗକୁ ସାଂଘାତିକ ସ୍ଥିତି ଉପୁଜିପାରେ। ଆଉ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ଭାରତ। ମେସାଚ୍ୟୁସେଟସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିର ଗବେଷକଙ୍କ ଅନୁଯାୟୀ, ଭ୍ୟାକ୍ସିନ୍ ବାହାରିବାରେ ବିଳମ୍ବ ହେଲେ 2021 ଫେବୃଆରୀ ଠାରୁ ଭାରତରେ ପ୍ରତ୍ୟେକ ଦିନ 2.87 ନୂଆ କରୋନା କେସ୍ ସାମ୍ନାକୁ ଆସିପାରେ। 84ଟି ଦେଶର ଟେଷ୍ଟିଂ ଓ ଆକ୍ରାନ୍ତଙ୍କ ତଥ୍ୟକୁ ଆଧାର କରି ଏଭଳି କୁହାଯାଇଛି। ପରବର୍ତ୍ତୀଟି ହେଲା, ରାଜଗାଦିରେ ଗଜପତି ମହାରାଜଙ୍କ 50 ବର୍ଷ। 1970 ଜୁଲାଇରେ 7ରେ ସିଂହାସନ ଆରୋହଣ କରିଥିଲେ ଦିବ୍ୟସିଂହ ଦେବ। 200ରୁ ଅଧିକ ବର୍ଷ ପରେ କୌଣସି ଗଜପତିଙ୍କୁ 50 ବର୍ଷ ଧରି ମହାପ୍ରଭୁଙ୍କ ସେବା କରିବାର ବିରଳ ଗୌରବ ଅର୍ଜନ। କରୋନା କଟକଣା ଭିତରେ ସଫଳତାର ସହ ରଥଯାତ୍ରା ସମ୍ପନ୍ନ ହୋଇଛି, ଯାହାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। 2020 ମସିହା ଅନ୍ୟ ଏକ କାରଣ ପାଇଁ ଗଜପତି ମହାରାଜ ଓ ଓଡ଼ିଶା ଲାଗି ସ୍ମରଣୀୟ ହୋଇ ରହିବ। ଜୁଲାଇ 7 ତାରିଖ 2020ରେ ଗଜପତି ମହାରାଜଙ୍କ ରାଜାଭିଷେକ ବା ସିଂହାସନ ଆରୋହଣକୁ 50 ବର୍ଷ ପୂରଣ କରିଛି। ପାଖାପାଖି 200ରୁ ଅଧିକ ବର୍ଷ ପରେ କୌଣସି ଗଜପତି ମହାରାଜ 50 ବର୍ଷ ଧରି ମହାପ୍ରଭୁଙ୍କ ସେବା ଓ ଶାସନରେ ରହିବାର ଏଭଳି ବିରଳ ଗୌରବ ଅର୍ଜନ କରିଛନ୍ତି ଦିବ୍ୟସିଂହ ଦେବ।